ଭ୍ଲଗ 93। ଯେମିତିକି ଆପଣମାନେ ଦେଖିପାରୁଥିବେ, ଆମ ଫ୍ଲୋରର ପ୍ରାୟ ସବୁ ରୁମ୍ ଗୁଡାକରେ ତାଲା ପଡ଼ିଛି। ତ ଏଠି ଆପଣମାନେ ଯଦି ପଚାରିବେ କାହିଁକି, ତ କଥା କିଛି ଏମିତି ଯେ କାଲି ରାତିରେ ହିଁ ଆମ କଲେଜ ଗ୍ରୁପରେ ନୋଟିସ୍ ଆସିଛି ଯେ ଆମର ଛୁଟି ଆରମ୍ଭ ହେଇଯାଇଛି। ତ ବାକି ଆଉ କଣ ରହିଯାଇଥିଲା? ତ ସେଥିପାଇଁ ଫଟାଫଟ ସେ ଆମେ ପ୍ୟାକିଂ ଫ୍ୟାକିଂ କରି ଚାଲନ୍ତୁ ବାହାରି ପଡ଼ିବା ଆମେ ବ୍ରହ୍ମପୁର ପାଇଁ। ବାକି ଚାଲନ୍ତୁ, ରୁମକୁ ଗୋଟେ ବାଏ ବାଏ କରି ବାହାରି ପଡ଼ିବା ଆମେ। ବାକି ଦେଖୁନାହାନ୍ତି, ଆମ ଛୁଟିଟା ମଧ୍ୟ କୋଉ ଟାଇମରେ ପଡ଼ିଲା, ମାନେ ଯୋଉ ଟାଇମରେ ଆମର ବିଚ୍ ଫେଷ୍ଟିଭାଲ ଆରମ୍ଭ ହେଉଛି, ସେଇ ଟାଇମରେ ହିଁ ଆମ ଛୁଟିଟା ପଡ଼ିଲା। ତ ୟାଠୁ ଅଧିକ ଆଉ ଖୁସିର କଥା କଣ ଅଛି? ତ ସେଥିପାଇଁ ଆଜି ଫାଷ୍ଟ ଆମେ ବ୍ରହ୍ମପୁରର ଗୋପାଳପୁରକୁ ଯାଇ ବିଚ୍ ଫେଷ୍ଟିଭାଲ ଦେଖିବା, ଦେନ୍ କାଲି ସକାଳେ ଯାଇ ଆମେ ଘରେ ପହଞ୍ଚିବା। ବାକି ଚାଲନ୍ତୁ, ଆମ ଭାଇମାନେ ବି ଏଠି ରେଡି ହେଇଯାଇଛନ୍ତି, ତାଙ୍କ ସହିତ ବି କିଛି ଯାଇ କଥା ହେବା। ଆଜି କୁଆଡ଼େ ଯିବା? ଗୋପାଳପୁର। ଚାଲ, ଧର ବ୍ୟାଗ ଯିଏ ଯାର। ତ ସମସ୍ତେ ଫୁଲ ଜୋସରେ ଅଛନ୍ତି ଗୋପାଳପୁର ଯିବାକୁ। ତ ଏଇ ନିଅନ୍ତୁ, ଆମ ମଣ୍ଡଳୀ ପୁରା ରେଡି ହୋଇ ବାହାରି ପଡିଛି ବ୍ରହ୍ମପୁର ପାଇଁ। ବାକି ଚାଲନ୍ତୁ, ବାହାରି ପଡିବା ଆମେ ବ୍ରହ୍ମପୁରକୁ। ଅନଲାଇନ ଆଉ ଥରେ ଆର ବର୍ଷକୁ।
Advance happy new year.
Thank you. ଆଉ କ୍ୟାଣ୍ଟିନ୍, ଏବେ ଟିକେ କ୍ୟାଣ୍ଟିନ୍ ବିଷୟରେ କ'ଣ କହିଦିଅ। ଆମ କ୍ୟାଣ୍ଟିନ୍କୁ ଆସନ୍ତୁ, ଖାଆନ୍ତୁ, କ'ଣ ଟିକେ କହିଦିଅ।
Yeah.
Yeah, okay, yeah.
Yeah.
ତ ଏହି ନିଅନ୍ତୁ, ଆଜି ଆସି ଆମ ପାଇଁ ଅଟୋ ବି ଏଠି ରେଡି ହେଇଯାଇଛି। ତ ଏଇ ଅଟୋ ହିଁ ଧରି ଆମେ ଆଜି ବାହାରି ପଡ଼ିଥିଲୁ ବ୍ରହ୍ମପୁର ପାଇଁ। ବାକି ଆମେ ଯେତିକି ସମୟ ଭିତରେ ଯାଇ ବ୍ରହ୍ମପୁରରେ ପହଞ୍ଚୁ, ସେତିକି ସମୟ ଭିତରେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଆଉ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ବାକି ଚାଲନ୍ତୁ। ହଉ, ତ ଯେମିତିକି ଆମେ ଆସି ଫାଷ୍ଟ ବ୍ରହ୍ମପୁରରେ ପହଞ୍ଚିବା ପରେ ଚାଲନ୍ତୁ ଆମେ ବାହାରି ପଡ଼ିବା ଆମେ ସାଙ୍ଗମାନଙ୍କର ରୁମକୁ, କାରଣ ଆଜି ରାତିରେ ଯେତେବେଳେ ଆମେ ଲେଟ୍ ନାଇଟ୍ରେ ବିଚ୍ ଫେଷ୍ଟିଭାଲ ଦେଖିକି ଆସିବୁ, ଆମକୁ ରାତିଟା କଟେଇବା ପାଇଁ ଗୋଟେ ନା ଗୋଟେ ରୁମ୍ ତ ନିହାତି ଦରକାର। ତ ସେଥିପାଇଁ ଆଜି ଗୋଟେ ରାତି ବିତେଇବା ପାଇଁ ଆମେ ଯାଇଥିଲୁ ଆମ ସାଙ୍ଗମାନଙ୍କ ରୁମକୁ।
A few moments later.
ତ ବସଷ୍ଟାଣ୍ଡରୁ ପ୍ରାୟ ଗୋଟେ 1 କିଲୋମିଟର ଚାଲିବା ପରେ ଆମେମାନେ ଆସି ପହଞ୍ଚି ଯାଇଥିଲୁ ଆମ ସାଙ୍ଗମାନଙ୍କ ରୁମ୍ ପାଖରେ। ବାକି ଚାଲନ୍ତୁ ଦେଖିବା ଭାଇମାନେ ରୁମ୍ ଭିତରେ କ'ଣ କରୁଛନ୍ତି। ତ ବିକାଶ ଭାଇ, ଏତେ ଦିନ ପରେ ତମ ରୁମ୍ ଆଡ଼େ ଆସୁଛୁ, ମାନେ ଆମେ ସମସ୍ତେ ଗୋଟେ ଗୋଟେ ଅତିଥି ତମମାନଙ୍କ ପାଇଁ। ତ ଆମର ଖର୍ଚ୍ଚ ପାଣି କ'ଣ ଟିକେ ହଉ, ଚା ପାଣି ଟିକେ କ'ଣ ଆଣ, ଥଣ୍ଡା ପାଣି କ'ଣ ଟିକେ ଆଣ। କ'ଣ ହସୁଛ? କ'ଣ ଟିକେ ଆଣ। ହଉ, ଚା ପାଣି ତ ଛାଡ଼, ଆଉ ରାତିରେ ଆଜି ଖାଇବା ପାଇଁ କ'ଣ ଟିକେ ଚିକେନ ଫିକେନ?
ଚିକେନ ଫିକେନ ଟିକେ ହଉ ଆଜି।
ଶନିବାର ହବନି।
ହବନି? ଆଉ ତାହେଲେ ପନିର ଖୁର୍ମା।
ଶନିବାର ପନିର ହବ।
ପନିର ହବ। ହଉ, ତାହେଲେ ଆଜି ରାତିରେ ପନିରଟା ବିକାଶ ଭାଇ ଆଡ଼ୁ ଆଉ।
कोई तरीका है भीख मांगने का?
ଆମ ସାଙ୍ଗମାନଙ୍କ ସହିତ ରୁମ୍ରେ କିଛି ସମୟ ବିତେଇବା ପରେ ସନ୍ଧ୍ୟାରେ, ମାନେ ରାତିରେ ବାହାରି ପଡ଼ିଥିଲୁ ଆମେ ଗୋପାଳପୁର ପାଇଁ, କାରଣ ଗୋପାଳପୁରରେ ଚାଲିଛି ନା ବିଚ୍ ଫେଷ୍ଟିଭାଲ। ତ ଚାଲନ୍ତୁ ଆଜି ଗୋପାଳପୁରକୁ ଯିବା ବିଚ୍ ଫେଷ୍ଟିଭାଲ ଦେଖିବା ପାଇଁ। ଆପଣମାନେ ମୋର ଟ୍ରେଲରଟା ତ ଦେଖିଥିବେ ଗୋପାଳପୁରର ବିଚ୍ ଫେଷ୍ଟିଭାଲ ଉପରେ। ତ ସେଇ ଟ୍ରେଲରରେ ଗୋଟେ ମିଷ୍ଟେକ୍ ରହିଯାଇଛି କି ଆପଣମାନଙ୍କ ଭିତରୁ ପ୍ରାୟ ଅନେକ ଜଣ ନୋଟିସ୍ କରିଥିବେ, ଆଉ ଯେଉଁମାନେ ନୋଟିସ୍ କରିନାହାନ୍ତି ମୁଁ କହିଦେଉଛି। ତ ମିଷ୍ଟେକ୍ଟା କିଛି ଏମିତି ରହିଯାଇଥିଲା ଯେ ମୋର ଗୋପାଳପୁରର ଯେଉଁ ଫାଷ୍ଟ ହେଡିଂଟା ନଥିଲା କି, ମାନେ ଷ୍ଟାର୍ଟିଂରେ ଯେଉଁ ଗୋପାଳପୁର ବିଚ୍ ଫେଷ୍ଟିଭାଲ ଲେଖିବା କଥା, ତ ସେଇ ଜାଗାରେ ମୁଁ ଗୋପାଳପୁର ବ୍ରିଜ୍ ଫେଷ୍ଟିଭାଲ ଲେଖିଦେଇଛି, ମାନେ ବ୍ରିଜ୍ ଫେଷ୍ଟିଭାଲ। ତ ୟାଠୁ ବଡ଼ ମୂର୍ଖାମି ତ ଆଉ କିଛି ନଥିଲା। ପରେ ଭାବିଲି ଯେ ଡିଲିଟ୍ କରିଦେବି, ଆଉ ଥରେ ପୁଣି ଥରେ ଅପଲୋଡ଼ କରିବା ପାଇଁ ଭାବିଥିଲି, କିନ୍ତୁ ମୁଁ ସେ ଭିଡ଼ିଓଟା ଛାଡ଼ିବାର ଗୋଟେ 2 ଘଣ୍ଟା ହେଇଛି ନା ନାହିଁ, ସେଥିରେ ଗୋଟେ ପାଖାପାଖି 50+ ଭ୍ୟୁଜ୍ ପଳେଇ ଆସିଥିଲା। ଭାବିଲି ଆଉ ଥରେ ପୁଣି ଥରେ ରି ଅପଲୋଡ଼ କରି କାଳେ ଭ୍ୟୁଜ୍ ଆସିବ ନା ନାହିଁ, ତ ସେ ଡରରେ ମୁଁ ଆଉ ଅପଲୋଡ଼ କଲିନି। ବାକି ସେଇଟା ମାଇନର ମିଷ୍ଟେକ୍, ସେଥିପାଇଁ କ୍ଷମା କରିଦେବେ। ବାକି ଚାଲନ୍ତୁ, ତ ଏଠି ଆପଣମାନଙ୍କ ସହିତ ଟିକେ ମୋର ମିଷ୍ଟେକ୍, ମାନେ ଟିକେ ଭୁଲ ବିଷୟରେ କଥାବାର୍ତ୍ତା ହେବା ମଝିରେ ଆମେ ଆସି ପହଞ୍ଚି ଯାଇଥିଲୁ ସିଟି ବସ୍ ପାଖରେ। ଲାଷ୍ଟ, ମାନେ ଭାବି ପାରୁଛନ୍ତି, ମାନେ ଲାଷ୍ଟ ସିଟି ବସ୍। ତ ଏଇ ଲାଷ୍ଟ ସିଟି ବସ୍କୁ ଧରି ଆମକୁ ଗୋପାଳପୁରକୁ ଯିବାକୁ ପଡ଼ିବ। ଯଦି ମାନେ ଭୁଲ ବଶତଃ ହେଲେ ଗୋଟେ 5 ମିନିଟ୍ ବି ଯଦି ଆମେ ଲେଟ୍ କରିଥାନ୍ତେ, ତ ଏଇ ଲାଷ୍ଟ ସିଟି ବସ୍ ପଳେଇଥାନ୍ତା। ବାକି ତାପରେ ଦେଖିଥାନ୍ତେ ଆମେ କେମିତି ଯାଉଛୁ ଆଉ ଆପଣ କେମିତି ଦେଖୁଛନ୍ତି। ଆଉ ତ ଏଠି ଭଗବାନଙ୍କ କୃପାରୁ ବସ୍ରେ ସିଟ୍ ତ ମିଳିଗଲା, କିନ୍ତୁ ବସ୍ରେ ଆପଣ ବିଶ୍ୱାସ କରିବେନି, ଏତିକି ଗହଳି ଅଛନ୍ତି, ହେ ପ୍ରଭୁ! ମାନେ ମୋର ପୁରା ଫୋନଟା ଭିତର ସାଇଡ୍ ବୁଲୁ ନଥିଲା, ତ ମୁଁ ଖାଲି ଫୋନଟା ଭିଡ଼ିଓଟା ଖାଲି ବାହାରେ କରିଥିଲି। ବାକି ଏଇ ଯୋଉ ଭିଡ଼ିଓଟା ଆପଣ ଦେଖୁଛନ୍ତି ନା, ଏଇଟା ବସ୍ଟା ରହିବା ପରେ, ମାନେ ଲୋକ ଅଧା ଓହ୍ଲି ସାରିଲେଣି, ତାପରେ ଆଉ ଅଧା ଓହ୍ଲୁଛନ୍ତି। ଏବେ ଯାଇକିରି ମତେ ଗୋଟେ ଟିକେ ଫ୍ରି ମିଳିଲା ଗୋଟେ ଭିଡ଼ିଓ ସୁଟ୍ କରିବା ପାଇଁ। ମାନେ ଆପଣ ଭାବି ପାରୁଥିବେ କେତିକି ଗହଳି, ମାନେ କେତିକି କ୍ୱାଣ୍ଟିଟିରେ ଲୋକ ଆସିଛନ୍ତି ଗୋପାଳପୁରକୁ ବିଚ୍ ଫେଷ୍ଟିଭାଲ ଦେଖିବା ପାଇଁ। ତ ଧକ୍କା କଚା ଖାଇକି ବସ୍ରୁ ଓହ୍ଲିବା ପରେ ଏବେ ପାଳିଥିଲା ବିଚ୍କୁ ଯାଇ ଏନ୍ଜୟ କରିବା। ଚାଲନ୍ତୁ ବାହାରି ପଡ଼ିବା ଆମେ ବିଚ୍ ପାଇଁ। ବାକି ଆଜିର ଭିଡ଼ିଓ ଟିକେ ମତେ ଲାଗୁଛି ଟିକେ ବଡ଼ ହେଇଗଲାଣି, ମାନେ ମୋ ହିସାବରେ ପାଖାପାଖି 4 ମିନିଟ୍ ପ୍ଲସ୍ ହେଇଗଲାଣି ଭିଡ଼ିଓଟା। ତ ସେଥିପାଇଁ ଆଜି ତ ଆଉ ଆପଣଙ୍କୁ ଦେଖିପାରିବିନି। ସେଥିପାଇଁ ବିଚ୍ ଫେଷ୍ଟିଭାଲର ପାର୍ଟ 2 ଗୋଟେ ମୁଁ କରିଛି, ତ ସେଇ ପାର୍ଟ 2ଟା କାଲିକି ଦେଖନ୍ତୁ। ତ କାଲି ଦେଖିବା ଯେ ଆମେ କେତିକି କ'ଣ ମଜାମସ୍ତି କଲୁ, ତା ସହିତ ଆପଣଙ୍କୁ ମୁଁ ବୁଲେଇ ଦେବି, କ'ଣ କ'ଣ ଖୁଆଇବି ବି ଆପଣଙ୍କୁ, ତା ସହିତ ବୁଲିବା, ନାଚିବା, ଏନ୍ଜୟ କରିବା। ତ କାଲି ଫୁଲ୍ ଏନ୍ଜୟ ହେବ। ତ ସେଥିପାଇଁ ପାର୍ଟ 2କୁ ଦେଖିବା ପାଇଁ ଭୁଲନ୍ତୁ ନାହିଁ। ବାକି ଆଜି ପାଇଁ ଏତିକି, ଭେଟିବି ୟାର ପାର୍ଟ 2ରେ। ଆଉ ଖାସ୍ ସେମିତି କିଛି ନାହିଁ, ବାଏ ବାଏ।
ଲଚକମଣି ବେବିଲୋ, ବୟଫ୍ରେଣ୍ଡ ତୋର ହେବିଲୋ, ବୁଲେଟ ଗାଡ଼ିରେ ବଜା